ଆଜି ପୁରା ପରଫେକ୍ଟ ହେଇଛି ଚାଉମିନ।
ତାକୁ ତ ଦବୁ। ମାର୍କେଟକୁ ବାହାରିବା।
ପିଆଜ ଟିକେ କାଟିବା।
ଆସେ।
ସକାଳୁ ସକାଳୁ ବଲ୍ ବ୍ୟାଟ୍।
ଦେଖ।
ହଉ, ଚାଲ ଖାଇବ, ଚାଲ।
ଆଉ।
ନିଅ ନିଅ, ତମର ନିଅ।
ନା ନା ନା, ଖାଇବି ଖାଇବି।
ଖାଇବନି?
ଦେଖ।
ୱାଓ, ଆଉ ଗୋଟେ ବଢିଆ ମାରୁଛି ଆଉ। ହଁ, ଆସ। ସକାଳୁ ସକାଳୁ ବ୍ରେକଫାଷ୍ଟରେ ଚାଉମିନ ଖାଉଛ?
संडे ମାନେ संडे कुछ भी चलेगा।
ଆଚ୍ଛା, ଏମିତି କି?
संडे में ସକାଳୁ ସକାଳୁ ଯାହା ବି ଖାଇଲେ ସଣ୍ଡେଟା ପୁରା full enjoy।
ଚଳିବ। ଆଜି ଗୋଟେ ଦିନ ଅଛି ଆଉ ବାହାରେ ପୁରା ମଜା ନେଇକିରି, ଖରା ପାଇକିରି ସେ ଖାଉଛନ୍ତି। ଆଉ ଆର ଆମର ଛତୁଆ ଖାଇଦେଇଛି। ଆର ଆମର ଗୁଡ୍ ବୟ। ଆର ତାର ଚାଉମିନ ଫାଉମିନ ଖାଏନି। ଆର ତାର ଛତୁଆ ଖାଇବ।
ବାହାରୁ।
ଆସ, ଘରକୁ ଯିବା, ଘରେ ବସିକି।
ବଲ୍ ପଳେଇବ ବାହାରକୁ।
ଆଉ ଆମର ଏଇଠି ମୋ ପାଇଁ ବାଡ଼ି ଦେଇଛି, ଆଉ ଏଇଟା ଆର ପାଇଁକା। ଆର ତାର ଖାଇବ କି ନାହିଁ ଛତୁଆ ସେ ଖାଇବନି।
ନାଇଁ, ମୁଁ ଖାଇବିନି।
ଜମା।
ଏଇଟା ମୋର ଆଉ ଏଇଟା ଆରର।
ବଲ୍ ଆଣ ନା।
ସେ ତାର ଖାଲି ବଲ୍, ତାର ଖାଲି ଖେଳିବାରେ ବ୍ୟସ୍ତ, ତାର ଖାଇବାରେ ଏତେ ଧ୍ୟାନ ନାହିଁ।
नीचे बॉल है नीचे।
ଆଚ୍ଛା, ସାଇଡ୍ ଦେଇଦେ, ସାଇଡ୍ ଦେଇଦେ।
ସେଟା ସବୁବେଳେ କହିବ ମୁଁ ଆଗରେ ସବୁବେଳେ।
ମୋ ହାତ କଣ ହେଇଗଲା?
ମୁଁ ବଚାଲି।
କଣ ହେଇଗଲୁ?
ଏଇଠି ବଚାଲି।
ଖୋଲ ଖୋଲ।
ଏଇଟା।
ପୁରା ଅସନା ହେଇଯାଇଛି। ପୁରା ଥକିଗଲି। ଏଇ ଆର ଆସିଛି ମତେ ହେଲ୍ପ କରିବାକୁ। ନାଇଁ। ଦେଖନ୍ତୁ, ଆମର କେତେ ବଢ଼ିଆ ଫୁଲ ଫୁଟିଛି। ଏଇଟା ସବୁ ଆକ୍ଚୁଆଲି ମରିଗଲାଣି। ବହୁତ ଗଛ ଲଗା ହେଇଥିଲା। ପୋଦିନା ଗଛ ମୁଁ ଲଗେଇଥିଲି, ସବୁ ମରିଗଲା ନା।
ଶୁଣ।
ପୋଦିନା ଗଛ ବି ବହୁତ ସାରା ଲଗେଇଥିଲି। ଆହୁରି କ୍ୟାପ୍ସିକମ୍ ଗଛ ଲାଗିଥିଲା, ସିମଲା ମିର୍ଚ ଗଛ ଲାଗିଥିଲା, ସବୁ ମରିଗଲାଣି। ଆଉ ବହୁତ ଫଳ ବି ଦେଇଥିଲା ନା। ଏଇଟା କି ଗଛ?
ଏଇଟା ଏଇ ଯୋଉ ନର୍ମାଲ ଗୋଟେ କଣ୍ଟା।
ଫୁଲ।
କଣ୍ଟା ତୁଳସୀ ଗଛ।
ତୁଳସୀ ଗଛ। ଇଏ?
ଏଇଟା ଗୋଟେ ସିଜନାଲ ଫ୍ଲାୱାର, କଣ ହବ ମୁଁ ଜାଣିନି, ସେ ଦେଇଥିଲା ଗଛ ଲଗେଇବା ପାଇଁ।
ଆଚ୍ଛା, ଇଏ?
ଏଇଟା ବି ଗୋଟେ ସେଇ ସିଜନାଲ।
ଆଉ ତ ଗେଣ୍ଡୁ, ମାନେ ଶୀତ ଦିନରେ ଗେଣ୍ଡୁ ଫୁଲର।
ସେଟା ବି ତୁଳସୀ ଗଛ।
ଏଇଠି ଆମର ଗୋଲାପ ଫୁଲ ହେଇଛି।
ଗୋଲାପ ହେଇଗଲା, ସେଟା ଗୋଟେ ଗଛ, ସେଟା ଗୋଟେ।
ଆଉ ଆଲୋଭେରା।
ହଁ, ଆଜି କିଛି ଲଗେଇବା।
ଆଜି ବି କିଛି ଆମେ ଗଛ ଆଣିଛୁ, ଲଗେଇବୁ। ଆକ୍ଚୁଆଲି ସବୁଥିରେ ଲାଗିଥିଲା। ସେ ସିମଲା ମିର୍ଚ ଗଛ ସବୁ ଉପାଡ଼ି ଦେଇଛେ ନା। ଦେଖନ୍ତୁ, ମୁଁ ଛାତ ଉପରୁ ଆପଣଙ୍କୁ ଭିଉଟା ଦେଖାଉଛି, ବାହାରର ଭିଉଟା।
ଦେଖ।
ମୁଁ ଫାର୍ଷ୍ଟ ଟାଇମ୍ ଛାତ ଉପରୁ ଆସି ଭିଡ଼ିଓ କରୁଛି, କେବେ ଆସିନଥିଲି।
ଆଉ ଆର ଆମର ଏଠି ପୁରା ବ୍ୟସ୍ତ ସବୁ, ମାନେ ଅନୱାଣ୍ଟେଡ୍ ମେଟେରିଆଲ ଯୋଉ କାମ ଛାତ ଉପରେ ହେଇଥିଲା ରହିଥିଲା, ତାକୁ ଫିଙ୍ଗିବାରେ ବ୍ୟସ୍ତ।
ଏଇ ଗଣ୍ଡଟା। ଗଣ୍ଡ ଫିଙ୍ଗି।
ହଁ, ଫିଙ୍ଗି ଦେ। ମୋ ଜିନ୍ସଟା ଶୁଖେଇ ଦେବୁ, ତଳେ ଅଛି ସେଇଟା ଓଜନଟା।
ଶୁଣ।
ସେଇଟା ଫାଷ୍ଟ ଶୁଖେଇ ଦେ।
आगे कैसे निकल जाएगा, देखो। पीछे देख।
ଫିଙ୍ଗିନା ଫିଙ୍ଗିନା, କାହା ଦେହରେ ବାଜିବ, ଥାଉ।
ଦେଖ।
ଏଇଟା ଦେଲୁ, ମାମାକୁ ଦେଲୁ, ମାମାକୁ ଦେଲୁ, ମାମାକୁ ନେଇକି ଦେ। ବାଲ୍ଟି ନେଇଯା, ବାଲ୍ଟି ନେଇଯା। ଏଇଠୁ, ଏଇଟା ନେଇକି ଦେ ମାମାକୁ।
अरे कौन अरे तो नहीं दिखा है तो भूल गया।
ଗୋଲାପ ଫୁଲ ଫୁଟିକିନା ମଉଳିଗଲାଣି। ଏଇଟା ଆମର ଗୋଟେ ଶୋ ଗଛ, ନଡ଼ିଆ ଗଛ ଭଳିଆ।
अभी कैसे उड़ेगा रे?
ଇଏ ଲଗେଇଥିଲୁ ଆମେ ଗୋଟେ ଆଲୋଭେରା ଗଛ, ଗୋଟେ ସିଙ୍ଗଲ ଗଛ ଥିଲା, ସେଇଟା ଏବେ ଏତିକି ଗହଳି ହେଇଗଲାଣି।
तो आगे कैसे उड़ेगा?
ଇଏ ଦେଖନ୍ତୁ ଗେଣ୍ଡୁ ଫୁଲ।
तो ये पत्थर गिरा लेगा। देखो सर, अभी कैसे करेगा एक।
ଏଇଟା ମାର, ନହେଲେ କ୍ଲିପ୍ ପବନ ସବୁ ଉଡ଼ିଯିବ ସବୁ ସେପଟେ, ପବନ ହେଉଛି।
अरे पक्क में उधर है। ए, पीछे रख, कैसे उड़ाऊं? देखो, पीछे रख। अरे कोई ये क्या लिया? देखो, ये पैसा है, पत्थर, पैसा, पैसा पत्थर है, पैसा।
ପଇସା ପଥର।
ऐसे पैसा पत्थर है, गिरा लेगा।
କେତେ ଜୋର ଗାଡ଼ି ଚଲେଇକି ଯାଉଛି।
देखो, कैसे गोल गोल घूमेगा, देखो।
ହଉ ଆର ଯିବା।
रुको, मैं आता हूँ, रुको, रुको, अभी रुको, मैं आता
ଏ ଆରର ଭଙ୍ଗା ସାଇକେଲ। ଆର ତୁମ ସାଇକେଲ, ଏଇଟା ହଉଛି ଆରର ପିଲା ବେଳର ସାଇକେଲ।
ଆର ଏଇଟା ବଡ ହେଇଛି, ଏଇଟା ଭଙ୍ଗା ରାସ୍ତା, ବ୍ୟାଟି ନାହିଁ।
ଘର କାମ ଯୋଉ ହଉଛି, ସେଥିପାଇଁ ଆମର ସବୁ ଅସନା ହିଁ ପଡ଼ିଛି।
କାହିଁକିନା ରଙ୍ଗ କାମ ସରିନି ଆଉ।
ଯେତେ ସଫା କଲେ ବି ସେ ପୁଣି ଅସନା ହେଇଯାଉଛି। ସଫା ବି କରୁନୁ, ଛାଡ଼ି ଦେଇଛୁ। ଏକାଥରେ କାମ ସରିଲେ ସଫା ହବ। ଏଇଠି ଆମର ଜଣେ ରହୁଛନ୍ତି ଭଡ଼ାରେ, ସେ ବୋଧେ ନାହାନ୍ତି, କୁଆଡ଼େ ଯାଇଛନ୍ତି ଆଜି ସକାଳୁ ସକାଳୁ। ଏଇଠି
ଠିକ ଅଛି, କହୁଥିଲା ମେହେନ୍ଦି
ଘର କଲର କାମ ବି ଷ୍ଟାର୍ଟ ହେଇଯାଇଛି।
ଇଲେକ୍ଟ୍ରିକ୍ ବୋର୍ଡ ବି ବସା ବସି ହେଇଯାଇଛି।
କଲର କାମ ବି ହେଇଯାଇଛି, ଅଳ୍ପ କିଛି ହେଇଛି, ଆହୁରି ବାକି ଅଛି। ଏଇ ଘରଟା ବି ହେଇଯାଇଛି।
ଆଉ ଏଠି ଆମର ଝରକା ସବୁ କଲର୍ ହେଇକି ଶୁଖା ହେଇଛି।
ଏଇ ଘରଟା କଲର ବାକି ଅଛି। ଆକ୍ଚୁଆଲି ଆମେ ଡିସାଇଡ୍ କଲୁ କି କଲର ଦବୁ ବୋଲିକା, ତ ସେଥିପାଇଁ ପେଣ୍ଡିଙ୍ଗ ଅଛି କଲର। ଝରକା ଗୁଡ଼ା ଏମିତି କଲର ହେଇକି ଶୁଖା ହେଇଛି, ଲାଗିବ ଆଉ। ସବୁ ଅସନା ହେଇ ପଡ଼ିଛି।
ମୁଁ ଏବେ ଓଳେଇଛି।
ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଆମର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଯାହା ଯାହା ଆକ୍ଟିଭିଟି କରିବୁ, ଆପଣଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଦେଖିବା ଆମେ ଆଜି କ'ଣ କ'ଣ ସବୁ କରୁଛୁ।
ଆଜି ଯେହେତୁ ସଣ୍ଡେ ଅଛି, ଆଉ ସଣ୍ଡେରେ କ'ଣ ଖାଲି ଆଇଁଷ ହିଁ ଖାଇବୁ ଆଉ କିଛି? ଆଜି କ'ଣ ଆଣିଛ?
ଇଏ ଆଜିର ମୁଁ ଆଣିଛି ଫିସ୍ ଆଣିଛି, ମାଛ।
ଆଜି ମାଛ ଆଣିଛନ୍ତି?
ମାଛ ଆଣିଛି, ଇଏ ରୋହି ମାଛ।
ରୋହି ମାଛ ଆଣିଛନ୍ତି। ଆକ୍ଚୁଆଲି ସାଙ୍ଗମାନେ, ମାଛ ହିଁ ଖାଇବା କଥା। ଡକ୍ଟର ବି ସଜେଷ୍ଟ କରନ୍ତି କି ମାଛ ଖାଇବା ପାଇଁ, ଚିକେନ୍ ମଟନ୍ ଅପେକ୍ଷା ମାଛଟା ବେଶୀ ଖାଇଲେ ଭଲ, ଛୁଆମାନଙ୍କ ପାଇଁ ଭଲ ଆଉ ଆମ ପାଇଁ ବି ଭଲ। ଆଉ ସକାଳୁ ସକାଳୁ ଆମେ ବ୍ରେକଫାଷ୍ଟରେ ଚାଉମିନ ଖାଇଛୁ। ଫାଷ୍ଟ ଫୁଡ଼ ଚାଉମିନ ମାନେ ଜଙ୍କ ଫୁଡ଼ ଖାଇବା କଥା ନୁହଁ ବ୍ରେକଫାଷ୍ଟରେ, କିନ୍ତୁ ସଣ୍ଡେରେ କିଛି ବି ଚଳିବ। ଯେମିତି ସୁବ୍ରତ କହିଲେ, କିଛି ବି ଚଳିବ। ଆଉ ଘର ଖାଦ୍ୟ ବି ବାହାରୁ ତ ମଗା ହେଉନି, ଘରେ ବି ଆମେ କରୁଛୁ। ଘରେ ବନେଇକିରି ଖାଇଲେ ବି ଚଳିବ। ତ ଆରାମସେ ବନେଇ ଦେଲୁ, ଖାଇ ଦେଇଛୁ ବ୍ରେକଫାଷ୍ଟ। ଆଉ ବହୁତ ଗୁଡ଼ିଏ କପଡ଼ା ବି ଥିଲା। ସଣ୍ଡେରେ ତ ବହୁତ ସାରା କାମ ଥାଏ। କପଡ଼ା ଗୁଡ଼ା ଯେହେତୁ ଅଧିକ ଥିଲା, ମୁଁ ଛାତ ଉପରେ ଶୁଖେଇ ଦେଇଛି। ତଳେ ଜାଗା ହେଲାନି, ଛାତ ଉପରେ ଶୁଖେଇ ଦେଇଛୁ। ଆଉ ଆଜି ବି ଭାବିଛୁ, ଗଛ ଗୁଡ଼ା ଦେଖିଲେ, କିନ୍ତୁ ବହୁତ ସାରା ଗଛ ଲାଗିଥିଲା ଆକ୍ଚୁଆଲି ଛାତ ଉପରେ, କିନ୍ତୁ ସବୁ ଗଛ ଗୁଡ଼ା ମରିଗଲାଣି।
ଆକ୍ଚୁଆଲି ଆମେ ଭାବିଛୁ କି ଯେହେତୁ ଗଛ କିଛି ମରିଯାଇଛି, ଆମେ ଭାବିଛୁ କିଛି ଆଜି ନୂଆ କିଛି ଫୁଲ ଗଛ ଆଣିକିନା ତାକୁ ଆଜି ଲଗେଇବାର ପ୍ଲାନ୍ କରିଛୁ। ଦେଖିବା କ'ଣ ହେଉଛି।
ପ୍ଲାନ୍ କରିଛୁ। ସଣ୍ଡେରେ ତ ବହୁତ କିଛି ପ୍ଲାନ୍ ରହୁଛି, ଦେଖାଯାଉ କେତେ କ'ଣ ଏକ୍ଜିକ୍ୟୁଟ୍ ହେଇପାରୁଛି ଆଉ କେତେ କ'ଣ ହେଉନି। ଆଉ ସେ ଆଜି ମାଛ ଆଣିଛନ୍ତି ଆଉ ମାଛ ହିଁ ବନେଇବି ଲଞ୍ଚରେ। ଆଉ ନନଭେଜରେ ତ ବାସ୍ ଗୋଟେ ଆଇଟମ୍, ଆଉ ଟେନସନ୍ ନାହିଁ, ବାସ୍ ମାଛ ହିଁ ବନେଇଦେବି, କାମ ସରିଲା। ସେଇଟା ସକାଳ ଆଉ ରାତି ଦୁଇଥର ପାଇଁ। ଆଉ ରାତିରେ ବି ବନେଇବାର ନାହିଁ ମୋତେ, ରାତିରେ ବି ଆଜି ପୁରା ରିଲାକ୍ସ।
ନିହାତି ଆଜିର ଆକ୍ଟିଭିଟି ଭଲ ଲାଗିବ, ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ତାକି ଆମେ ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଇମିଡ଼ିଏଟଲି ପହଞ୍ଚିଯିବ। ଆଉ ଭିଡ଼ିଓ ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବାକୁ ବି ବିଲକୁଲ ଭୁଲନ୍ତୁ ନାହିଁ। ଆଉ ତ ଚାଲନ୍ତୁ, ତ ଚାଲନ୍ତୁ ଏବେ ତଳକୁ ଯିବା ଆଉ ଲଞ୍ଚ ବନେଇବା, ଲଞ୍ଚ ପ୍ରିପାରେସନ୍ କରିବା।
ଲାଇକ୍ ବଟନ୍, ଲାଇକ୍ ବଟନ୍। ଆଉ ଆରୁ ତାର ଯେଉଁ କଟ୍ ପିସ୍ ସେଥିରେ ଖେଳିବା ବ୍ୟସ୍ତ। ଦେଖନ୍ତୁ, ଯେଉଁ ପରିବା ଦୋକାନ ଯେମିତି ବସନ୍ତିନି ସେମିତି ବସିଛନ୍ତି। ତାକୁ ପରିବା କ'ଣ ବିକୁଛ ନା କ'ଣ ତମେ?
ଶୀତ ଦିନ ସେଥିରେ ପରିବା ବିକିଲେ ହୁଅନ୍ତା।
ନାଇଁ, ପରିବା ଏବେ ଆକ୍ଚୁଆଲି ଶସ୍ତା ଅଛି ଟିକେ।
ବଢ଼ିଆ ପୁରା, ମାନେ ମାର୍କେଟକୁ ପଳେଇଲେ ମାନେ ବଢ଼ିଆ ଲାଗୁଛି, ଯେମିତି ଗ୍ରୀନ୍ ଗ୍ରୀନ୍। ଅଙ୍ଗୁର।
ମିଠା ଅଛି ଅଙ୍ଗୁର। ଆର ଗୋଟେ ଖାଇଲୁ ଅଙ୍ଗୁର ଦେଖିଆ। ଆର ଖାଇବାନି, କିନ୍ତୁ ମଞ୍ଜି ନାହିଁ ନା ଚମନ ଅଙ୍ଗୁର। ଆର କ'ଣ ସେଟା? କୋଉଠି କ'ଣ? କାଇଁ ଗ୍ରେପ୍ସ କାଇଁ? ଏଇଟା କ'ଣ ଆର?
Grapes, Tomato, apple, ଅରେଞ୍ଜ।
ଏଇଟା? ଆଉ ଏଇଟା? ଓ।
ଆଉ ଆଣିଥିଲ ଅରେଞ୍ଜ, ଆର ଆଉ ଅଛି ବା ଅରେଞ୍ଜ।
ଆର ଅଧା ନଷ୍ଟ।
ଏଇଟା କଣ?
ସେଟା କଣ କହୁନୁ? ଅଣ୍ଡା।
ଭୋକାରା।
କ୍ୟାପ୍ସିକମ୍।
Capsicum, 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 capsicum. ଭୋକାରା ତ।
ଅରେଞ୍ଜ ବି ଅଧା ନଷ୍ଟ କରିସାରିଲାଣି।
ଆକ୍ଚୁଆଲି ଅରେଞ୍ଜ ଏବେ ଟିକେ କମ୍ ରେଟ୍ ଅଛି ମାର୍କେଟରେ। ହଁ, 60 ଟଙ୍କା କିଲୋ।
ଫଳ ସବୁ, ପରିବା ସବୁ ଏଇ ଶୀତ ଦିନ ଖାଇଦେବା କଥା ନାଇଁ କି?
କୋବି ତ ପୁରା ଶସ୍ତା।
କୋବି ନା?
ହଁ, ଫୁଲକୋବି ଗୋଟା 20 ଟଙ୍କା।
ହେୟା ଖୋଲ। हाँ, मुझे सुसु करना है बाहर में।
चल, बाहर में क्यों, अंदर में करो। ଆଉ କଣ ଦିଟା ନାହିଁ ଏ ଦେହରେ? ଆରେ କଣ ଦିଟା ନାହିଁ?
ମୁଁ ଆଜି କଲି ବ୍ରେଡ୍ ସକାଳେ।
ଓହୋ, ସରି ସରି।
ହଁ, ଶିବନୀ କଥା ହଉଛି। ସେଇଠି ଇଏ ସେ ନେବୁଲାଇଜର ଲାଗିଛି, ତାକୁ ମାଛ ଖାଉଛି, ତାକୁ ଖୁଆଇ ଦଉଛନ୍ତି ଭଜା ମାଛ। मुझे मजा आ गया।
ମଜା आ गया।
हाँ, मुझे और खाना है।
କଣ ହେଲା ଆର?
ଏଇଟା।
ଖାଇବୁ ଆଉ?
କହୁଛି मुझे और खाना है। ଆରେ କଣ ହେଲା?
ଚલો।
ଭାଇ, ए खुले बच्चा।
ମାଛ ତରକାରୀ ଆମର ରେଡି। ଭାତ ବି ଡନ୍, ଭାତ ବି ରେଡି।